ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଓ ବିଦେଶୀ ମୁଦ୍ରା ଜବତ ଘଟଣାରେ ଚାଲିଛି ତନାଘନା। ସୁନା ଚାଲାଣ ପଛର କାର୍ପଟଦାର କିଏ? କେଉଁ ଉଦ୍ଦେଶ୍ୟ ସୁନା ଆସୁଥିଲା ଭୁବନେଶ୍ୱର? ଚାଲାଣକାରୀ ପ୍ରଫେସନାଲ ନା ବ୍ୟବସାୟୀ, ତାର ଖୋଳତାଡ଼ କରୁଛି କଷ୍ଟମ ବିଭାଗ। ପ୍ରଥମ ଥର ପାଇଁ ସୁନା ଚାଲାଣରେ ସାମ୍ନାକୁ ଆସିଛନ୍ତି ଜଣେ ଓଡ଼ିଆ ଅଭିଯୁକ୍ତ।
ଟିକେ ଭଲ କି ଦେଖନ୍ତୁ, ଟଙ୍କାକିଆ କଏନ୍, ହାତ ପିନ୍ଧା ମୁଦି, ଚାବି ଏବଂ ଡେଉଁରିଆ। ଖାଲି ଆଖିରେ ଏଗୁଡ଼ିକ ବେଶୀ ମୂଲ୍ୟବାନ ଜିନିଷ ଭଳି ଦେଖାଯାଉନି, ହେଲେ କଷ୍ଟମ ଅଧିକାରୀଙ୍କ ହାତରେ ଜବତ ହେବା ପରେ ଏହାର ମୂଲ୍ୟ ଏତେ ଅଧିକ ଯେ ଆପଣ ବିଶ୍ୱାସ ବି କରିପାରିବେନି। କାରଣ ଏସବୁ ରୂପା କିମ୍ବା ତମ୍ବା ନୁହଁ, ନିରୋଳା ସୁନା। ବ୍ୟାଙ୍କକରୁ ଭୁବନେଶ୍ୱର ଏୟାର ଇଣ୍ଡିଆ ବିମାନରେ ଚାଲାଣ ହେଉଥିବା ବେଳେ କଷ୍ଟମ ଅଧିକାରୀଙ୍କ ହାତରେ ଏସବୁ ସୁନା ଅଳଙ୍କାର ଜବତ ହୋଇଛି, ଯାହାର ଏବେ ଆରମ୍ଭ ହୋଇଛି ଖୋଳତାଡ଼। ତଦନ୍ତ ବେଳେ ଜଣାପଡ଼ିଛି, ଚାରି ଚାଲାଣକାରୀଙ୍କ ମଧ୍ୟରେ ଦୁଇ ଜଣ ଦିଲ୍ଲୀର ହୋଇଥିବା ବେଳେ ଜଣେ କୋଲକାତାର ଆଉ ଜଣେ କଟକର। ଅତି ଚତୁରତାର ସହ ଚାଲାଣକାରୀମାନେ ସୁନା ଉପରେ ସିଲଭର ରଙ୍ଗ ଦେଇ ଏସବୁ ଚାଲାଣ କରୁଥିଲେ। ଭାଗ୍ୟର ବିଡ଼ମ୍ବନା, ଧରା ପଡ଼ିଗଲେ।
उसके बाद उनका जब हमने सामान का जांच किया और उनसे पूछताछ किया तो हमें काफ़ी सारे आइटम्स जैसे 18 pieces of yellow metal which we believe that it is gold. Then we have some cosmetic items, valuable cosmetic items. Then we have some foreign currency also.
ତଦନ୍ତରୁ ଜଣାପଡ଼ିଛି, ଗତ ସପ୍ତାହରେ ଟୁରିଷ୍ଟ ଭିସାରେ ଏହି ଚାରି ଜଣ ବ୍ୟକ୍ତି ବ୍ୟାଙ୍କକ୍ ଯାଇଥିଲେ। ବ୍ୟାଙ୍କକରୁ ବିଭିନ୍ନ ପ୍ରସାଧନ ସାମଗ୍ରୀ ଆଣୁଥିଲେ, ଆଉ ତାହାରି ଭିତରେ ଥିଲା ଏସବୁ ସୁନା ଅଳଙ୍କାର। ବିଦେଶରୁ ସୁନା ଚାଲାଣ ବେଳେ ଜଣେ ଓଡ଼ିଆ ବ୍ୟକ୍ତି ଧରାପଡ଼ିବା ପ୍ରଥମ ଘଟଣା। ତେବେ ଏହି ବ୍ୟକ୍ତି ଜଣକ ଗିରଫ ହେବା ପରେ ସୁନା ଚାଲାଣ ରାକେଟ ପଛରେ କାହାର ପ୍ରଚ୍ଛଦ ହାତ ଅଛି ସେ ନେଇ ଖୋଲତାଡ଼ କରୁଛି କଷ୍ଟମ ବିଭାଗ, ଯେଉଁଥିପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି।
And this was a joint operation conducted by Airport Customs and the Revenue Intelligence Bhubaneswar. So we have intercepted 4 persons. Further investigation is going on. इसी बीच में अगर कोई ऐसे अनस्क्रूपुलस एलिमेंट्स भी आ रहे हैं तो ये उनका मोटिव है, इलीगल एक्टिविटी अगर कोई उसमें इंडल्ज होता है तो उसको that has to be tackled as per the law.
Custom, DRI, CISF ସମସ୍ତେ ଆଲର୍ଟ। ତଥାପି ବିମାନ ବନ୍ଦରରୁ କେତେବେଳେ ଜବତ ହେଉଛି ସୁନା ବିସ୍କୁଟ ତ ଆଉ କେତେବେଳେ ସୁନା ଓ ଅଳଙ୍କାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।